By BR Like Kalinga Super Speciality Hospital.
ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମିତି ସ୍ମୃତି। ମାଇ ଡକ୍ଟରରେ ଆମେ ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ, ଯାହାକି ଆପଣମାନଙ୍କୁ ସୁସ୍ଥ ଏବଂ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା କାନ୍ଧ ଯନ୍ତ୍ରଣାର କାରଣ ଏବଂ ଏହାର ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ। ନିୟମିତ ଗାଡ଼ି ଚଳାଇବା କାରଣ ହେଉ ବା ଦୀର୍ଘ ଦିନ ଧରି ଗୋଟେ ପ୍ରକାର କାମ କରୁଥିଲେ, ଆଜିକାଲି କାନ୍ଧ ଯନ୍ତ୍ରଣା ଏକ ସାଧାରଣର ସମସ୍ୟା ହୋଇ ଦେଖାଯାଉଛି। ଏହା ବ୍ୟତୀତ କୌଣସି ଦୁର୍ଘଟଣାରେ କାନ୍ଧରେ ଆଘାତ ଲାଗିଲେ ମଧ୍ୟ କାନ୍ଧ ବ୍ୟଥା ହୋଇଥାଏ। ତେବେ ଅନେକ ଦିନ ଧରି ଯଦି ଆପଣଙ୍କର କାନ୍ଧ ଯନ୍ତ୍ରଣା ହେଉଛି ଏବଂ ଅନେକ ଚିକିତ୍ସା ପରେ ମଧ୍ୟ ଉପଶମ ମିଳୁନାହିଁ, ତାହେଲେ କ'ଣ କରିବେ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡିଓରେ ଅଛନ୍ତି ସନସାଇନ୍ ହସ୍ପିଟାଲର ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସାର୍ଥକ ପଟ୍ଟନାୟକ। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ତେବେ ଆପଣମାନେ ଆମକୁ ଫୋନ୍ ମାଧ୍ୟମରେ ସିଧାସଳଖ ଡକ୍ଟରଙ୍କ ସହିତ କଥା ହେଇପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 06742436127ରେ କଲ୍ କରି ଡାକ୍ତରଙ୍କ ସହ ସିଧାସଳଖ କଥା ହେଇପାରିବେ। ତେବେ ଆଜିର ବିଷୟର କାନ୍ଧର ଯନ୍ତ୍ରଣାକୁ କଲ୍ କରନ୍ତୁ। ତେବେ କଲ୍ ନମ୍ବର ଆଉଥରେ କହି ରଖୁଛି, 06742436127 କଲ୍ କରି ଡାକ୍ତରଙ୍କ ସହିତ ସିଧାସଳଖ କଥା ହେଇପାରିବେ। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ତ ଜାଣିବାକୁ ଚାହୁଁଛି ଏ କାନ୍ଧ ଯନ୍ତ୍ରଣା ହେବାର କାରଣ କ'ଣ?
ଯେଉଁ କାନ୍ଧ ଜଏଣ୍ଟ, ଯେଉଁ ସୋଲ୍ଡର ଜଏଣ୍ଟ ଯେଉଁ ଅଛି, ତାର ଯନ୍ତ୍ରଣା ହେବାର ବହୁତ କିଛି କାରଣ ଅଛି। ଆମେ ଯେମିତିକି ଆମେ ଜାଣିଥିବା, ସୋଲ୍ଡର ଜଏଣ୍ଟ ହେଲା ଗୋଟେ ବଲ୍ ଆଉ ଗୋଟେ ସକେଟ୍ ଜଏଣ୍ଟ। ସେଥିପାଇଁ ସେଇଠି ଆମର ଗୋଟେ ବୋନ୍ କଣ୍ଡିସନ୍ ଥିବ, ଯେଉଁଠିକି ହାଡ଼ରେ କିଛି ପଡ଼ିଗଲେ କିମ୍ବା ହାଡ଼ରେ ମାଇନର ଟ୍ରମାଟା ହେଲେ ତା ପାଇଁ ବି ଯନ୍ତ୍ରଣା ହେଇପାରେ। ସେଇଠି କାନ୍ଧ ଜଏଣ୍ଟ ଚାରିଆଡ଼େ ମସଲ୍, ଲିଗାମେଣ୍ଟ, ଟେଣ୍ଡନ୍, ଆଉ ଯେତେବେଳେ କେତେବେଳେ କ'ଣ ହୁଏ ନା, ମସଲ୍ ଭିତରେ ଯଦି କ୍ୟାଲସିୟମ୍ ଡିପୋଜିଟ୍ ହେଇଯାଏ କିମ୍ବା ମସଲ୍ଟା ଟାଣି ହେଇଗଲେ, କେତେବେଳେ କେତେବେଳେ ଡାଇବେଟିସ୍ ଲୋକମାନଙ୍କୁ କିମ୍ବା ବହୁତ କିଛି ଅନ୍ୟ ଅନ୍ୟ ଲୋକମାନଙ୍କୁ କିଛି ସମୟରେ ଦେଖିବେ କି କାନ୍ଧର ମୁଭମେଣ୍ଟ ହୁଏନି, ଫ୍ରୋଜେନ୍ ସୋଲ୍ଡରରେ ବି ପେନ୍ ହୁଏ। ସୋ ସୋଲ୍ଡର ଜଏଣ୍ଟ ଯଦି ଆମେ କହିବା, can be of pain can be of various cause. ଗୋଟେ ହେଲା ଆମର bone, it can be muscular, it can be tendinous or ligament ପାଇଁ, ଆଉ କେତେବେଳେ କେତେବେଳେ ପୋଶ୍ଚର ବି ହୁଏ।
ତେବେ ସୋଲଡର ପେନ୍ ପାଇଁ କ'ଣ ଟ୍ରିଟମେଣ୍ଟ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ?
ସୋଲ୍ଡର ଯେଉଁ ପେନ୍ଟା ଅଛି, ସେଇଟା ଆକ୍ଚୁଆଲି ଆପଣ ଦେଖନ୍ତୁ ଦୁଇ ପ୍ରକାର ହେଇଥିବ। ଗୋଟିଏ ହେଲା ଆକ୍ୟୁଟ୍ କଜ୍, ଗୋଟେ ହେଲା କ୍ରନିକ୍ କଜ୍। ଆକ୍ୟୁଟ୍ ମାନେ ଯେଉଁଟାକି ସାଙ୍ଗେ ସାଙ୍ଗେ ହୁଏ। ବାଇଚାନ୍ସ ଭାବନ୍ତୁ ଆପଣ ପଡ଼ିଗଲେ କି ଆପଣ ଜଣେ କିଏ କାନ୍ଧଟାକୁ କିଏ ଟାଣିଦେଲା କି ଆପଣ କିଛି ଗୋଟେ ଭାରି ଜିନିଷ ଉଠେଇଛନ୍ତି, ତାପରେ କାନ୍ଧଟା ଅଟକିଗଲା, ଏଇସବୁ କଣ୍ଡିସନରେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆପଣ କ'ଣ କରିବେ ନା, ଟିକେ ବରଫ ସେକ ଦେବେ। ଆଇସ୍ ସେକ ଯେତେ ଦେବେ, ମାନେ ଭାବନ୍ତୁ 10-15 ମିନିଟ୍ ପାଇଁ ଦେବେ, ଦିନକୁ 2-3 ଥର ଦେବା ପାଇଁ ଦରକାର। ଦ୍ୱିତୀୟ ହେଲା, ଥରେ ପଡ଼ି ସାରିଲା ପରେ ସେଇ କାନ୍ଧ ଜଏଣ୍ଟଟାକୁ କ'ଣ କରିବେ ନା, ଗୋଟିଏ ଏମିତି ପୋଜିସନରେ ତାକୁ ରେଷ୍ଟରେ ରଖିବେ। ମାନେ ଆପଣଙ୍କର ଏଲବୋଟା 90 ଡିଗ୍ରୀ ଆଉ କାନ୍ଧଟା ଏମିତି ଉପରେ କରିକି, ହାତଟା ଏମିତି ଉପରକୁ କରିକି ଏଇଟା ଯେଉଁ କରିବେ, ଆପଣ କ'ଣ କରିବେ, ଏଇଟାକୁ ଗୋଟେ ବାନ୍ଧିକି ଗୋଟେ ଦୁପଟ୍ଟାରେ କିମ୍ବା ଷ୍ଟୋଲରେ କିମ୍ବା ଚୁର୍ଣ୍ଣିରେ ୟୁଜ୍ କରିକି ଏଇଭଳିଆ ବାନ୍ଧିକି ରଖିଲେ ତାକୁ ପୁରା ରେଷ୍ଟ ମିଳିବ। ଏମିତି କରିକି ଯଦି ବରଫ ସେକ ଦେଉଛନ୍ତି, ଭାବନ୍ତୁ ଦିନେ ପାଇଁ ଦେଲେ, ଆର ଦିନ ଦେଖୁଛନ୍ତି ତାହେଲେ ବି ପେନ୍ଟି କମୁନି, ତାହେଲେ କ'ଣ କରିବେ, ନିକଟନ ଡକ୍ଟର କିମ୍ବା ଫିଜିଓଥେରାପିଷ୍ଟକୁ ଯାଇକି ଦେଖା କରିପାରିବେ। ଆଉ ଗୋଟେ ପ୍ରକାର କଜ୍ ଅଛି ହେଲା କ୍ରନିକ୍। ଭାବନ୍ତୁ ବହୁତ ଦିନ ହେଲା ଆପଣ କେବେ ଗୋଟେ ପଡ଼ିଯାଇଥିଲେ କିମ୍ବା ଆପଣ ଡାଇବେଟିସ୍ ଅଛି କିମ୍ବା ଆପଣଙ୍କୁ କିଛି ଗୋଟେ କିଏ ଟଣା ଅଟରା ହେଇଯାଇଥିଲା ଆଉ ପେନ୍ଟି କନଷ୍ଟାଣ୍ଟଲି ପଳେଇଥିଲା କିନ୍ତୁ ପୁଣି ଆସିଛି, ତାମାନେ ଏଇଟାକୁ ଆମେ କହୁ କ୍ରନିକ୍ ପେନ୍। କ୍ରନିକ୍ ପେନ୍ରେ ଥଣ୍ଡା ପାଣିର କିମ୍ବା ବରଫର କିଛି କାମ ନାହିଁ। ସେଇଠି ଆମର କାମ ଅଛି ଗରମ ସେକ। ଯେତେ ବି ହଟ୍ ୱାଟର ବ୍ୟାଗ୍ ନେଇକି କିମ୍ବା ଆପଣ ଯଦି ଫିଜିଓଥେରାପିଷ୍ଟ ପାଖକୁ ଯିବେ, ଆପଣଙ୍କୁ IFT ଦେବେ, ଅଲ୍ଟ୍ରାସାଉଣ୍ଡ, ସେଇ ସବୁ ଟ୍ରିଟମେଣ୍ଟ ନେଇକି ତାର ଟ୍ରିଟମେଣ୍ଟଟା କରିବା ଦରକାର। ଆଉ ସେତିକି ବେଳେ ଆମକୁ ରେଷ୍ଟ ଦେବା ଦରକାର ନାହିଁ, ଆମକୁ ଏନକରେଜ୍ କରିକି ଯେତେ ଆମେ କାନ୍ଧଟାକୁ ଏମିତି ମୁଭମେଣ୍ଟ କରିବା କିମ୍ବା ଆମେ ଆଗକାଳ ମନେ ଥିବ ଆପଣଙ୍କୁ ଯେଉଁ ପେଣ୍ଡୁଲମ୍ ଘଡ଼ି ଦେଖୁଥିବେ, ଏଇଭଳିଆ ସୁଇଙ୍ଗ କରେ, ସେଇଭଳିଆ ଯଦି ଯେତେ ଆମେ ଏମିତି ପେଣ୍ଡୁଲମ୍ ଏକ୍ସରସାଇଜ କରିବା, ସେତିକି ଆମ କାନ୍ଧ ପାଇଁ ଭଲ।
ନିଶ୍ଚୟ। ତେବେ ଜଣେ କଲର ଯୋଡ଼ି ହେଇଛନ୍ତି ଖୋର୍ଦ୍ଧାରୁ, ସୁମନ୍ତ। ସୁମନ୍ତ, କ'ଣ ରହିଛି ଆପଣଙ୍କର କୋଶ୍ଚିନ୍? ଆମ ସହ ଡକ୍ଟର ଅଛନ୍ତି ସାର୍ଥକ ପଟ୍ଟନାୟକ, ସିଧାସଳଖ ପଚାରନ୍ତୁ।
ଗାଡ଼ି ଚଲେଇକି ମ୍ୟାଡ଼ାମ ଆସିଲା ମାନେ ସାଙ୍ଗେ ସାଙ୍ଗେ କାନ୍ଧ ମୋର ପେନ୍ ହଉଛି ସାଙ୍ଘାତିକ ଆକାରରେ।
ହଁ ସୁମନ୍ତ ବାବୁ, କୋଉ ଗାଡ଼ି ଚଲାଉଛନ୍ତି, ମୋଟରସାଇକେଲ ନା ଫୋର୍ ହ୍ୱିଲର?
ନାଇଁ, ମୋଟରସାଇକେଲ।
ହଁ।
ହଁ, କ'ଣ ହୁଏ ନା, ସୋଲ୍ଡର ଯେତେବେଳେ ଆପଣ ମୋଟରସାଇକେଲ ଚଲାଉଛନ୍ତି ନା, ଆପଣ ଗୋଟେ ପୋସ୍ଚର ଏମିତି ରହୁଛନ୍ତି ସବୁବେଳେ, ତ କାନ୍ଧଟା ଆପଣଙ୍କର ଏଇଭଳିଆ ରହିଯାଉଛି। ଭାବନ୍ତୁ ଆପଣଙ୍କ ଡେ ଟୁ ଡେ ଲାଇଫରେ ଆପଣ 50-60 କିଲୋମିଟର ଦଉଛନ୍ତି, ତ ୟାର କାରଣ ମୋଷ୍ଟଲି ହେଲା ମସଲ୍ କିମ୍ବା ଟେଣ୍ଡନରେ। ସେଥିପାଇଁ ଆପଣ କାନ୍ଧ ପଛରେ ଯେଉଁ ଥାଏ ଗୋଟେ ଯେଉଁ ଆମର ସୋଲ୍ଡର ବ୍ଲେଡ୍ କରୁଛନ୍ତି, ଆପଣ ଯଦି ନିକଟତମ ଫିଜିଓଥେରାପିଷ୍ଟ ପାଖକୁ ଯାଇକି ସେଇଟାକୁ ଟିକେ ରିଲିଜ୍ କରିବେ ଆଉ ସୋଲ୍ଡର ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ କରିବେ, ତାହେଲେ ଆପଣଙ୍କ କାନ୍ଧ ପାଇଁ ବହୁତ ଭଲ ହେବ। ଆଉ at the end of the day ଯେତେବେଳେ ଘରକୁ ଆସିବେ, ଚେଷ୍ଟା କରିବେ ଟିକେ ବରଫ ସେକ ଦେଇକି ତାକୁ ଆଉ ଗୋଟେ ହଟ୍ ସାୱାର ନେଲେ ଭଲ ଲାଗିବ। ଯଦି ଦେଖୁଛନ୍ତି ଯନ୍ତ୍ରଣାଟା ଆପଣଙ୍କୁ ବହୁତ ଦିନ ହେଲା ହେଉଛି, କେତେବେଳେ କେତେବେଳେ ଏମିତି ଯନ୍ତ୍ରଣା ସହିତ କାନ୍ଧର ମୁଭମେଣ୍ଟଟା ରେଷ୍ଟ୍ରିକ୍ଟେଡ୍ ହେଇଛି କିମ୍ବା ହାତରେ ଏମିତି ଝିମଝିମ କରୁଛି ମାନେ ଗାଡ଼ିଟା ଚଲାବେଳେ, ତାହେଲେ ବେଷ୍ଟ ହେବ ଆସିକି ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ।
ନିହାତି ଭାବେ। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ସାଧାରଣତଃ ଯଦି ଦେଖିବା କାନ୍ଧ ଯନ୍ତ୍ରଣା ହେଲେ ପେନ୍ କିଲରଟା ନେଇଥାନ୍ତି, ଏ ପେନ୍ କିଲରଟା କେତେ ଜରୁରୀ ଆମ ବଡି ପାଇଁ, କେତେ ଏହା ଜରୁରୀ ନୁହେଁ?
ହଁ, ଦେଖନ୍ତୁ, ଗୋଟେ ମିଥ୍ ଯେଉଁଟା ଚାଲିଛି ଆମର ନର୍ମାଲ ଡେ ଟୁ ଡେ ଲାଇଫରେ କି ପେନ୍ କିଲର ହେଲା ଦେହ ପାଇଁ ଖରାପ, that is quite true. କିନ୍ତୁ ଯଦି ଗୋଟେ ପେନ୍ କିଲରଟି 5 ଦିନ ପାଇଁ କିମ୍ବା 10 ଦିନ ପାଇଁ ମ୍ୟାକ୍ସିମମ୍ ନିଆଯାଉଛି, ସେଟା ଦେହ ପାଇଁ କିଛି ଖରାପ ନୁହେଁ। ହଁ, ଜଣେ ଲୋକ ଅଛନ୍ତି ଯେ କି ପେନ୍ କିଲରରୁ ଆଲର୍ଜିକ୍ ଅଛନ୍ତି, ଭାବନ୍ତୁ ଡାଇକ୍ଲୋଫେନାକ୍ କି ଏସେକ୍ଲୋଫେନାକ୍ କି ଆଇବୁପ୍ରୋଫେନ୍, ଯେଉଁଟାକୁ ଏସିଡ଼ିଟି ତାଙ୍କୁ ହେଉଛି, ତାଙ୍କ ପାଇଁ ମୁଁ କେବେ ବି ରେକମେଣ୍ଡ କରିବିନି। କିନ୍ତୁ ଜଣେ କାହାର ଅସୁବିଧା ନେଇ ସେମାନେ ଓପିଡି କହିଛନ୍ତି, ସାର୍ ପେନ୍ କିଲର ଦେଲେ କି? ମୁଁ କହିଲି ହଁ ଦେଉଛି। ତ ନା ନାଇଁ ସାର୍ ଦିଅନ୍ତୁନି। ବଟ୍ ଏଇଥିରେ କିଛି ଅସୁବିଧା ନାହିଁ। ଯଦି ଆମେ ଗୋଟେ ଚାହାଟା ବର୍ଷ ଦୀର୍ଘ ଧରିକି ଖାଉଛୁ କି ପାନ ଟବାକୋ ଖାଉଛୁ, they are also injurious to health. ସେଥିପାଇଁ ଯଦି ଡକ୍ଟର ଜଣେ କି 5 ଦିନ ପାଇଁ ପେନ୍ କିଲର ଦେଉଛନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣ ଦେଖୁଛନ୍ତି କି ନା ଆପଣ ନେବାର ନାହିଁ, ତ ଆଟଲିଷ୍ଟ ଗୋଟେ ଅଏଣ୍ଟମେଣ୍ଟ, ଆନାଲଜେସିକ୍ ଅଏଣ୍ଟମେଣ୍ଟ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ସୋଲ୍ଡର ପେନ୍ରୁ ମୁକ୍ତି ଦେବ।
ନିହାତି ଭାବେ। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ରାକେଶ ଭବାନୀପାଟଣାରୁ। ରାକେଶ, କ'ଣ ରହିଛି ଆପଣଙ୍କର ସମସ୍ୟା? ଡାକ୍ତରଙ୍କ ସହିତ ଯୋଗ।
ହଁ ମ୍ୟାଡ଼ାମ, ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଆକ୍ଚୁଆଲି କ'ଣ ନା ମୁଁ ଆକ୍ଚୁଆଲି ଆଜିକୁ 4-5 ବର୍ଷ ହେଲାଣି ନା ବାଇକ୍ ଚଲାଉଛି, ମାନେ ସବୁଦିନ 60-100 କିଲୋମିଟର ବାଇକ୍ ଚଲାଉଛି।
ହଁ,
ତ ବର୍ତ୍ତମାନ କ'ଣ ହେଉଛି, ମଝିରେ କାନ୍ଧର ଲେଫ୍ଟ କାନ୍ଧଟା ପେନ୍ ହେଉଛି, ଝିମ୍ ଝିମ୍ ଖାଉଛି କେତେ କେତେବେଳେ।
ହୁଁ,
ଆଉ ହଠାତ୍ କ'ଣ ହେଉଛି, ଘରକୁ ଆସିଲା ପରେ ମାନେ ପେନ୍ ହେବ ଟିକେ ଟିକେ।
ହଁ
ତ ମୁଁ ଆସିଲା ପରେ କ'ଣ କରେ ନା ମାନେ ଟିକେ ପେନ୍ ରିଲିଫ୍ ମାନେ ଖାଇଦିଏ କିମ୍ବା ଟିକେ ରେଷ୍ଟ ନେଇଯାଏ, ତ ତାପରେ ବି କ'ଣ ପେନ୍ ହୁଏ।
ହଁ।
ତ ମୁଁ କେମିତି ତା ମାନେ ପେନ୍ ହେବା ପାଇଁ କ'ଣ କରିବାକୁ ସାର୍?
ଆପଣ ଡେଙ୍ଗା ଲୋକ ନା ଗେଡ଼ା ଲୋକ?
ଡେଙ୍ଗା ଅଛି ମୁଁ ସାର୍।
ଡେଙ୍ଗା ଅଛନ୍ତି। ତ ଆପଣ ଯଦି ଦେଖିବେ, ଆମର ସୋଲ୍ଡର ଜଏଣ୍ଟ ଯେଉଁ ଥାଏ, ୟାର ଦେଖିବେ ଯଦି ବହୁତ ପ୍ରକାର ତା ସାଇଡ଼ରେ ନର୍ଭ ଫର୍ଭ ଥାଏ, ବୁଝିଲେ କି ନାହିଁ? କେତେବେଳେ ଅଛି ଯେତେବେଳେ ଆପଣ ଯେଉଁ ଏମିତି ପୋଶ୍ଚରରେ ବସୁଛନ୍ତି କିମ୍ବା ଗାଡ଼ି ଚଲାଉଛନ୍ତି, ଯଦି ଆପଣଙ୍କୁ ଝିମଝିମ ହେଉଛି କିମ୍ବା ଯେଉଁ ଆପଣ କହୁଛନ୍ତି ଯନ୍ତ୍ରଣା ହେଉଛି, କେଉଁଠି ଗୋଟେ ଆଇଦର ସର୍ଭାଇକାଲ ସ୍ପାଇନ୍ରେ କିମ୍ବା ସୋଲ୍ଡରରେ କେଉଁ ଗୋଟେ ନର୍ଭଟା ଏଣ୍ଟ୍ରାପମେଣ୍ଟ ହେଉଛି। ତ ମୁଁ କ'ଣ ଆପଣଙ୍କୁ ପରାମର୍ଶ ଦେବି, ଆପଣ ଯାଇକି ଟିକେ ଦେଖିକି କେଉଁ ବି ନିକଟତମ ଯେଉଁ ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ ଦେଖି ଗୋଟିଏ ବେକର ଗୋଟେ ସର୍ଭାଇକାଲ ସ୍ପାଇନ୍ର ଏକ୍ସରେ କାଢ଼ନ୍ତୁ। Because କ'ଣ ପାଇଁ ଆପଣଙ୍କୁ ଯେଉଁ ଝିମଝିମ ହେଉଛି, ଯଦି ଝିମଝିମ ହେଉନି, ଖାଲି ଯନ୍ତ୍ରଣାଟା ହେଉଛି, ବେଷ୍ଟ ହେଲା କି ଗୋଟେ ଆମକୁ ସୋଲ୍ଡର ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ କରନ୍ତୁ। କ'ଣ ହେଉଛି ନା, ଯେଉଁ ବାଇକ୍ ମାନେ ଭାଇମାନେ ଯେଉଁମାନେ ବାଇକ୍ ବହୁତ ସମୟ ଧରି ଚଲାନ୍ତି, 60 କିଲୋମିଟର୍ସ, 100 କିଲୋମିଟର୍ସ କେବେ କେବେ କାହାର ହୁଏ, ତାଙ୍କର ଏମିତି ପୋଶ୍ଚର କରି ସେମାନେ ଚଲାନ୍ତି, most effectively most common problem ହେଲା ସୋଲ୍ଡର ଜଏଣ୍ଟର ଆଉ ପଛରେ ଥିବା ସୋଲ୍ଡର ବ୍ଲେଡ୍ର ମସଲର ୱିକନେସ୍ରୁ। ଯଦି ଆପଣଙ୍କର ଷ୍ଟ୍ରେନ୍ଥନିଂ କରିକି ଷ୍ଟ୍ରେନ୍ଥ ବଢ଼େଇବେ, ଦେଖିବେ ଆପଣଙ୍କର ଗ୍ରିପ୍ ବି ଭଲ ହେବ, ତାପରେ ତାଙ୍କର ଯେଉଁ ମୋବିଲିଟି ବି ଫ୍ରି ହେଇକି ଯନ୍ତ୍ରଣାଟା କମିଯିବ।
ତେବେ ଡକ୍ଟର ପଟ୍ଟନାୟକ, ଯାହା ବି ଆମେ ଦୁଇଟା କଲର ଆସିଲେଣି, ସେମାନେ ବାଇକ୍ ଚଲାଇବା ଯୋଗୁଁ ହିଁ ତାଙ୍କର ବେଶୀ ସୋଲଡର ପେନ୍ ହେଉଛି, ତେବେ ଆଉ କ'ଣ ପାଇଁ ହେଇଥାଇପାରେ ସୋଲଡର ପେନ୍?
ହଁ, ସୋଲ୍ଡର ପେନ୍ଟା ଆକ୍ଚୁଆଲି ବହୁତ ପ୍ରକାର ହେଇପାରେ। ପ୍ରଫେସନାଲ ଆକ୍ଚୁଆଲି ଆମେ କହୁ କାହାର ଯଦି ଆପଣ ଦେଖିଥିବେ ବହୁତ ସମୟ ଯେଉଁ କର୍ପୋରେଟ୍ ୱାର୍ଲଡରେ ଲ୍ୟାପଟପ୍ ବସିକି ଏମିତି ଏମିତି କରନ୍ତି, ଯେମିତି ବାଇଚାନ୍ସ ମୁଣ୍ଡଟା ତଳକୁ ରଖି କିମ୍ବା କିବୋର୍ଡ଼ଟା ତଳେ ଥାଏ, ତାଙ୍କ ପାଇଁ ଏଥିପାଇଁ ହୁଏ କ'ଣ ପାଇଁ ତାଙ୍କର ପେନ୍ଟା ଆକ୍ଚୁଆଲି ସର୍ଭାଇକାଲରୁ ଥାଏ ଆଉ ପୁରା ଆମର ଯେଉଁ ବେକର ଥିବା ମସଲ୍, ଯେଉଁ ଟ୍ରାପେଜିୟସ୍, ଯେଉଁ ଷ୍ଟର୍ନୋକ୍ଲିଡୋମାଷ୍ଟଏଡ୍ କିମ୍ବା ସୋଲ୍ଡର ଯେଉଁ ସ୍କାପୁଲାର ବ୍ଲେଡ୍ର ୱିକନେସ୍ରୁ ହୁଏ କିମ୍ବା ତାଙ୍କର କେତେବେଳେ କେତେବେଳେ ଷ୍ଟିଫନେସ୍ କି ଟାଇଟନେସ୍ରୁ ହୁଏ। ଦ୍ୱିତୀୟ ହେଲା ଯେଉଁମାନେ କ୍ରିକେଟ ପ୍ଲେୟର୍ସ ଥାନ୍ତି, ସେମାନେ ଯେଉଁ ବଲ୍ ଫିଙ୍ଗନ୍ତି, ମୋଷ୍ଟଲି ତାଙ୍କ ପେନ୍ଟା ହେଉଥିବ ଯେତେବେଳେ ସେମାନେ ବଲ୍ଟାକୁ ଥ୍ରୋ କରିବା ପାଇଁ ଚେଷ୍ଟା କରନ୍ତି କିମ୍ବା ବଲ୍ଟାକୁ ରିଲିଜ୍ କରିବା ପାଇଁ ଚାହାନ୍ତି। ଏଇଟା ବଲର୍ସମାନଙ୍କ ପାଇଁ କହୁଛି। ସେତିକିବେଳେ କ'ଣ ହୁଏ, ଆମର ଯେଉଁ ସୋଲ୍ଡର ଜଏଣ୍ଟ ଭିତରେ ଗୋଟିଏ ଏମିତି ଗୋଟେ ଛୋଟ କାର୍ଟିଲେଜ୍ ଭଳିଆ ଲିଗାମେଣ୍ଟ ଥାଏ, ତାକୁ ଆମେ କହୁ ଗ୍ଲିନଏଡ୍। ସେଇ ଯେଉଁ ଲିଗାମେଣ୍ଟଟା କେତେବେଳେ କେତେବେଳେ ଟାଣି ହେଇଯିବାରୁ କି ଛିଣ୍ଡି ଯିବାରୁ ପେନ୍ଟା ହୁଏ। ଆଉ ଯେଉଁମାନେ ୱେଟ୍ ଲିଫ୍ଟର୍ସ, ସେମ୍ ଏଗେନ୍ ବାଇସେପ୍ସ ଯଦି ଭଲ କି ଷ୍ଟ୍ରଙ୍ଗ ନେଇଥିବ, ସିଏ ବି ସେ କାନ୍ଧ ଜଏଣ୍ଟ ଭିତରେ ଟାଣେ।
ଆଉ ଯେଉଁମାନେ ପଡ଼ିଯାଇଥାନ୍ତି ତାଙ୍କୁ ମୋଷ୍ଟଲି ବୋନି ଇଞ୍ଜୁରି କିମ୍ବା ଏ ଛୋଟ ଛୋଟ ଲିଗାମେଣ୍ଟସ୍ ଥାଏ, ତାର ଛିଣ୍ଡିଗଲେ ବି ଆମକୁ କେତେବେଳେ କେତେବେଳେ ସୋଲ୍ଡର ଯନ୍ତ୍ରଣାଟା ହୁଏ।
ଯଦି ଲିଗାମେଣ୍ଟଟା ଯଦି ଫୁଲିବ, ଏ ସୋଲଡର ପେନ୍ ପାଇଁ କାରଣ ହେଇଥାଏ କି?
ଲିଗାମେଣ୍ଟଟା ମ୍ୟାଡ଼ାମ୍ ଆକ୍ଚୁଆଲି ହଁ, ଯଦି ଟ୍ରମାରୁ କେତେବେଳେ କେତେବେଳେ ସେ ଫୁଲିଯାଏ, ତ ସେଥିପାଇଁ ତାକୁ ଆମେ କହୁ ଏଡିମା ଅଫ୍ the ligament. ତ ତା ପାଇଁ ଯଦି ଆକ୍ୟୁଟ୍ କଣ୍ଡିସନ୍ ହେଇଛି, ବେଷ୍ଟ ହେଲା ଆମେ ଯେତେବେଳେ ବରଫ ଦେବା, ସେ କ'ଣ କରିବ ନା ଯେଉଁ ଛୋଟ ଛୋଟ ବ୍ଲଡ୍ ଭେସେଲ୍ସ ଥାଏ ତାକୁ କନଷ୍ଟ୍ରିକ୍ଟ କରିକି ତାର ଆଉ ଆଗକୁ ଫୁଲେଇବାଟା କମ୍ କରିଦେବ।
ଆଜ୍ଞା, ତେବେ ଆଉ ଜଣେ କଲର ଅଛନ୍ତି ଖୋର୍ଦ୍ଧାରୁ ରବି। ରବି, କ'ଣ ରହିଛି ଆପଣଙ୍କର ସମସ୍ୟା?
ହଁ ମ୍ୟାଡ଼ାମ୍, ଏ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଯୋଉ ପଛର କାନ୍ଧଟା ବିନ୍ଧୁଛି।
ଆଜ୍ଞା,
ରବି ବାବୁ, ଆକ୍ସିଡେଣ୍ଟ କେବେ ହେଇଥିଲା?
ହେଇଗଲାଣି ସାର୍, ବର୍ଷେ ଖଣ୍ଡେ ହେଇଗଲାଣି।
ବର୍ଷେ। ତ ଏଇନା ଆକ୍ଚୁଆଲି ଯୋଉ ଆପଣ ହାଡ଼ର ଫ୍ରାକ୍ଚର ହେଇଥିଲା ନା କାନ୍ଧ ଖସି ଯାଇଥିଲା?
ଆଜ୍ଞା। ନା, କିଛି କାନ୍ଧ ମାନେ ଖସି ନଥିଲା, ସେ ପଛ ପଟ କାନ୍ଧଟା ଜଷ୍ଟ ଖାଲି ବିନ୍ଧୁଛି। ଡକ୍ଟର ଦେଖେଇଥିଲି, ସେ ମେଡିସିନ ଦେଇଥିଲେ, ତଥାପି ଆଉ କହିଥିଲେ ଗରମ ପାଣି ସେକ ଦେବାକୁ, ସେକ ଦେଲା ପରେ ବି ସେଇଟା କମୁନି।
ହଁ, ଏଇଟା କ'ଣ ହୁଏ ନା, ଏ ଯୋଉ ଆମର ଯୋଉ ପଛରେ ଯୋଉ ଆପଣ କହୁଛନ୍ତି ନା, ଏ ଯୋଉ ସୋଲ୍ଡର ବ୍ଲେଡଟା ଅଛି, ଏ ଯୋଉ ସୋଲ୍ଡର ବ୍ଲେଡଟା ଆଉ ଏଇଟା ଆପଣ କାନ୍ଧ ଜଏଣ୍ଟଟା, ଏଇ ପାଖାପାଖିରେ ବହୁତ ମସଲ ଲିଗାମେଣ୍ଟ ଥାଏ। ଆପଣ କ'ଣ କରିବେ, ଆପଣ ନିକଟରେ ଯୋଉ ଫିଜିଓଥେରାପିଷ୍ଟ ଭାଇ ଥିବେ ତାଙ୍କ ପାଖକୁ ଯିବେ। କ'ଣ ପାଇଁ ଔଷଧ ଗୁଡ଼ା ଖାଇଲେ ବି ବେଶୀ ଭଲ ହେବନି। ତାଙ୍କ ପାଖକୁ ଯାଇକି ତାଙ୍କୁ କହିବେ ମୋର ସୋଲ୍ଡର ଷ୍ଟ୍ରେନ୍ଥନିଂ, ସ୍କାପୁଲା ଯୋଉ ପଛରେ ଯୋଉ ବ୍ଲେଡଟା ତାର ରିଲିଜ୍ ଆଉ ମୁଭମେଣ୍ଟ ମୋବିଲିଟି ଏକ୍ସରସାଇଜ କରନ୍ତୁ। ସେଥିରେ ଆପଣ ଦେଖିବେ ଆପଣଙ୍କର ପେନ୍ଟା ବି ପଳେଇବ, କ'ଣ ପାଇଁ ଷ୍ଟ୍ରେନ୍ଥ ଆସିଯିବ। ଏଇଟା ମୋଷ୍ଟଲି ଯୋଉ ଆପଣ କହୁଛନ୍ତି ବର୍ଷେ ହେଲାଣି ପେନ୍ଟା ରହୁଛି, ଯା କଷ୍ଟ ହେଲା ଡିସ୍ୟୁଜ୍ ଆଟ୍ରୋଫି, ବୁଝୁଛନ୍ତି, ଯେଟା ନ ୟୁଜ୍ କରି କରି ମସଲ ଗୁଡ଼ା ଶୁଖି ଆସୁଛି, ପେନ୍ ହେଉଛି।
ନିହାତି ଭାବେ। ତେବେ ବର୍ତ୍ତମାନ ଏଇ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆଲୋଚନା କରୁଥିଲେ ଯେ ଫିଜିଓଥେରାପି କେତେବେଳେ ନେବା ଉଚିତ।
ଏଇଟା ଗୋଟେ ବହୁତ ହି ଭଲ କ୍ୱେଶ୍ଚନଟେ। ଆକ୍ଚୁଆଲି ଯେଉଁ ଫିଜିଓଥେରାପିଙ୍କର କାମ, ଥେରାପିଷ୍ଟଙ୍କ କାମ କହିବାକୁ ଗଲେ ଇଞ୍ଜୁରିର ଆଗରୁ ବି ଆସେ, ଇଞ୍ଜୁରିର ପରେ ବି ଆସେ। ଜେନେରାଲି କ'ଣ ହୁଏ, ଫିଜିଓଥେରାପି ହେଲେ ଆମର ପର୍ସନାଲ କେତେବେଳେ କେତେବେଳେ କେଉଁ ଲୋକ ପର୍ସନାଲ ଟ୍ରେନର ଭଳିଆ କରନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ କେମିତି ଆପଣଙ୍କର ସୋଲ୍ଡର ଆଉ ମସଲ୍ ଆଉ କମ୍ପ୍ଲିଟ୍ ଆପଣ ଅପର ଲିମ୍ବର ଷ୍ଟ୍ରେନ୍ଥନିଂଟା ମେଣ୍ଟେନ୍ କରିବେ। ଥରେ ଯଦି ଆପଣଙ୍କ ଅପର ଲିମ୍ବର ମାନେ ପୁରା ୟାର ଷ୍ଟ୍ରେନ୍ଥନିଂଟା ମେଣ୍ଟେନ୍ ଅଛି ଆପଣଙ୍କ ଫିଜିଓଥେରାପିଷ୍ଟର ପରାମର୍ଶରୁ, ତାହେଲେ ଆପଣ ଦେଖିବେ ପ୍ରାୟ ଇଞ୍ଜୁରିଟା କେବେ ହେବନି। ଯଦି ବାଇଚାନ୍ସ ଗୋଟେ ଇଞ୍ଜୁରି ହେଇଛି, ତାପରେ ଆପଣଙ୍କୁ ଡକ୍ଟର କହୁଛନ୍ତି ଫିଜିଓଥେରାପିଷ୍ଟକୁ ଯାଆନ୍ତୁ, କିମ୍ବା ଆପଣ ନିଜ ଆଡ଼ୁ ଭାବୁଛନ୍ତି ମୁଁ ଟିକେ ଫିଜିଓଥେରାପିଷ୍ଟ ଯିବି, ଯେତେବେଳେ ଆକ୍ୟୁଟ୍ ପେନ୍ ଥିବ ସେତିକିବେଳେ ସାଙ୍ଗେ ସାଙ୍ଗେ ଫିଜିଓଥେରାପିଷ୍ଟ ପାଖକୁ ନ ଗଲେ ବି ଚଳିବ, ଗଲେ ବି କିଛି ଖରାପ ନାହିଁ। କାରଣ ସେଠି ବି ଗଲେ ବି ସେ ଆପଣଙ୍କୁ ଆଇସ୍ ପ୍ୟାକ୍ସ ଦେବେ, କିଛି ଅଲ୍ଟ୍ରାସାଉଣ୍ଡ ଟ୍ରିଟମେଣ୍ଟ ଦେବେ। ଯଦି ଆପଣ ଦେଖୁଛନ୍ତି କି ଫିଜିଓଥେରାପିଷ୍ଟ ମୁଁ ଆଜି ଯିବିନି କାଲି ଯିବି, ତ ନିଜ ଘରେ ଯେତେ ହେବ ଯଦି ଆଇସ୍ ପ୍ୟାକ୍ସ ନେଇକି ଯେମିତି ମୁଁ ମୂଳରୁ କହିଲି ରେଷ୍ଟ ଦେବେ। ତାପରେ ଦିନେ ଦୁଇ ଦିନ ଯେତେବେଳେ ଆପଣ ଦେଖୁଛନ୍ତି ମୋ ପେନ୍ଟା ଟିକେ କମି ଆସିଲାଣି, ସେତିକି ବେଳେ ଆପଣ ଯାଇକି ଫିଜିଓଥେରାପିଷ୍ଟ ଭାଇମାନଙ୍କ ପାଖରେ ଯାଇକି ତାର ସୋଲ୍ଡର ମୋବିଲିଟି ଏକ୍ସରସାଇଜ ଆଉ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜର ପରାମର୍ଶ ନେଇପାରିବେ। ସେଟା ସବୁଠୁ ବେଷ୍ଟ।
ନିହାତି ଭାବେ ଆମେ ଯେଉଁ ଟ୍ରିଟମେଣ୍ଟ କରୁଛୁ, ସେ ଟ୍ରିଟମେଣ୍ଟଟା କ'ଣ ପରମାନେଣ୍ଟ ପାଇଁ ଥାଏ ନା ଟେମ୍ପୋରାରୀ ପାଇଁ? ସେଇଟା କିଛି ଦିନ ପାଇଁ କେବଳ ସେଇ ଟ୍ରିଟମେଣ୍ଟଟା କାମ ଦେଇଥାଏ?
ଟ୍ରିଟମେଣ୍ଟଟା ଡିପେଣ୍ଡସ୍ ଅପନ୍ the cause. ଯଦି କଜ୍ଟା ଆପଣ ଜାଣିଛନ୍ତି ତ it can be permanently treated, ଆଉ କେତେବେଳେ କେତେବେଳେ ଟେମ୍ପୋରାରୀ ଟ୍ରିଟମେଣ୍ଟ ଥାଏ। ଜେନେରାଲି ନର୍ଭ ପ୍ରୋବ୍ଲେମ୍ ଗୁଡ଼ା ଟିକେ ଆମକୁ ବେଶୀ ଦିନ ଯାଏଁ ଟାଣେ, କିମ୍ବା ହାଡ଼ ଫ୍ରାକ୍ଚର ହେଲେ ବେଶୀ ଦିନ ଟାଣେ, but nothing is permanent in the present scenario of जो ମାନେ medical science development ହେଲାଣି, with the help of proper investigations ହେଉଛି, X-ray, MRI ହେଲାଣି, doctors, physiotherapist, ସବୁ ଟ୍ରିଟମେଣ୍ଟର ଗୋଟେ ଅଛି। ଏମିତି ନାହିଁ କି କିଛି ପରମାନେଣ୍ଟଲି ଅଛି, ସଲ୍ୟୁସନ୍ ଅଛି।
ଯେତେବେଳେ ସୋଲଡର ପେନ୍ଟା ଦେଖାଯାଇଥାଏ, ସେତେବେଳେ ଡାକ୍ତରଙ୍କୁ କେଉଁ ସମୟରେ ପରାମର୍ଶ କରିବା ଉଚିତ?
ଯଦି ଆପଣ ଦେଖୁଛନ୍ତି ମୁଁ ପଡ଼ିଯାଇଛି, ତାପରେ ମୋର ସୋଲ୍ଡର ପେନ୍ଟା ହେଇଛି, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖାନ୍ତୁ। କାରଣ it can be due to hairline fracture ହେଇପାରେ, ସୋଲ୍ଡର ଡିସଲୋକେସନରୁ ହେଇପାରେ, ଲିଗାମେଣ୍ଟଟା ଟାଣିଯିବାରୁ ହେଇପାରେ, ଲିଗାମେଣ୍ଟଟା ଆପଣଙ୍କର ଛିଣ୍ଡିଯିବାରୁ ହେଇପାରେ, କିମ୍ବା ଯେଉଁ ମସଲ୍ ଛିଣ୍ଡିଯିବାରୁ ହେଇପାରେ। ଏତି ଆପଣ ଦେଖିବା କଥା। ଦ୍ୱିତୀୟ କଥା, ବାଇଚାନ୍ସ ଆପଣ ରାତିରେ ଶୋଇଛନ୍ତି, ଚାହିଁକିରି ଆପଣ କାନ୍ଧରେ ପେନ୍ଟା ହେଲା, ଆପଣଙ୍କ ନିଦ ଭାଙ୍ଗି ଦେଇକି ଦେଖୁଛନ୍ତି, ପୁରା ଆପଣ ଛାଟୁଛନ୍ତି, ତାପରେ ଆରାମ ଆସୁଛି, ସେତିକିବେଳେ ବି ଆପଣଙ୍କୁ ଡକ୍ଟରଙ୍କୁ ଦେଖେଇବାର ଅଛି। କ'ଣ ପାଇଁ ଏଇଟା କେତେବେଳେ ହୁଏ କଣ୍ଡିସନରେ, ଯେତେବେଳେ ସ୍ତ୍ରୀ ଲୋକମାନଙ୍କ ବି ମୋଷ୍ଟଲି ଯେତେବେଳେ କ୍ୟାଲସିୟମ୍ ଟିକେ ଆମର ଡିପୋଜିଟ୍ ହେବା ଷ୍ଟାର୍ଟ କରେ। ତୃତୀୟ କଥା ହେଲା, ଯେତେବେଳେ ଆପଣ ଦେଖୁଛନ୍ତି କି ମୋ ସୋଲ୍ଡର ପେନ୍ଟା ହେଉଛି, ମୁଁ ଯେଉଁ ପଡ଼ିଯାଇଥିଲି ମାସେ ତଳେ, ଏବେ ମୋ ମୁଭମେଣ୍ଟଟା ହେଉନି, ରେଷ୍ଟ୍ରିକ୍ସନ୍ ଅଫ୍ ମୁଭମେଣ୍ଟ ହେଉଛି କିମ୍ବା କାନ୍ଧର ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ହେଉଛି, ସେତିକିବେଳେ ଡକ୍ଟରଙ୍କୁ ଦେଖିବା ଦରକାର।
ଆଜ୍ଞା, ତେବେ ଏଇ ଯେଉଁ କେତେ ଯେଉଁ ସୋଲଡର ପେନ୍ଟା ଦେଖା ଦିଏ, ଯେଉଁ ସାଧାରଣତଃ ଆମେ ଯଦି ଦେଖିବା ଆକ୍ସିଡେଣ୍ଟ ହେଲେ ଆମର ମଧ୍ୟ ସୋଲଡର ପେନ୍ ଦେଖା ଦେଇଥାଏ। ଏ ଯେଉଁ ସୋଲଡର ପେନ୍ ପାଇଁ ତାର କିଛି କ'ଣ ସବୁ ଟ୍ରିଟମେଣ୍ଟ ଥାଏ?
ସୋଲ୍ଡର ପେନ୍ଟା post accident first and foremost ଭାବନ୍ତୁ ସେ ଗୋଡ଼ ଭାଙ୍ଗୁ କି ହାତ ଭାଙ୍ଗୁ କି ସୋଲ୍ଡର ଖସିଯାଉ କି ସୋଲ୍ଡର ଭାଙ୍ଗୁ, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ତାକୁ ଯେମିତି ମୁଁ ମୂଳରେ ସୋର ମୂଳରେ କହିଲି, ତାକୁ ଗୋଟେ ଦୁପଟ୍ଟା କିମ୍ବା ଯେଉଁ ଚୁର୍ନି କି ଷ୍ଟୋଲରେ ତାକୁ ଏଇଭଳିଆ ବାନ୍ଧିକି ରଖିବେ, ଯେମିତିକି ତା ପ୍ରପର ଇମୋବିଲାଇଜେସନ୍ ହେବ, ମାନେ କାନ୍ଧଟା ବେଶୀ ହଲାହଲି କରିବନି। ଦ୍ୱିତୀୟ କଥା, ଏଇଟା ଆପଣ ଥରେ କରିସାରିଲା ପରେ, କାନ୍ଧଟାକୁ ଏମିତି ରେଷ୍ଟ କରିସାରିଲା ପରେ, ଦ୍ୱିତୀୟ କଥା ହେଲା ତାକୁ ଯେତେ ବରଫ ସେକ ଦେଇପାରିବେ, 15 ମିନିଟ୍, 30 ମିନିଟ୍, 15 ମିନିଟ୍ ପାଇଁ ଦିନକୁ 3-4 ଥର ବରଫ ଦେଇପାରିବେ ଭଲ। ମୋର ପଡ଼ିଯିବା ପରେ କେବେ ବି ଗରମ ପାଣି ସେକ ଦେବେନି, ସେଟା କାନ୍ଧ ଜଏଣ୍ଟ ହେଇଥାଉ କି ଆଙ୍କଲ ଜଏଣ୍ଟ, ଯେଉଁ ବି ଜଏଣ୍ଟ, ବେଷ୍ଟ ହେଲା ବରଫ ସେକ ଆକ୍ୟୁଟ୍ କଣ୍ଡିସନରେ।
ଏ କାନ୍ଧ ଯନ୍ତ୍ରଣା ପାଇଁ ଅପରେସନ୍ କିଛି କରିବାକୁ ପଡ଼ିଥାଏ କି? ଯଦି ଅପରେସନ୍ କରିବାକୁ ପଡ଼େ ତେବେ କେତେବେଳେ କରିବା ଉଚିତ?
ଦେଖନ୍ତୁ, କାନ୍ଧ ଯନ୍ତ୍ରଣା can be of various cause. ଯଦି ଆପଣଙ୍କର ଲିଗାମେଣ୍ଟ ଛିଣ୍ଡି ଯାଇଛି, ଯାହାଦ୍ୱାରା କି କାନ୍ଧଟା ବାରମ୍ବାର ଖସୁଛି, ତ ଆପଣଙ୍କୁ ତାର ଅପରେସନ୍ କରିବା ଦରକାର। ଯେତେବେଳେ ଆପଣ ଦେଖୁଛନ୍ତି ଫ୍ରାକ୍ଚର ହେଇଛି, ହାଡ଼ଟି ଭାଙ୍ଗି ଯାଇଛି ଆଉ ମୁଭମେଣ୍ଟ ହେଉନି, ସେତିକିବେଳେ ଅପରେସନଟି କରିବା ଦରକାର। କେଉଁ କେଉଁ ବୟସ୍କ ଲୋକଙ୍କର କେତେବେଳେ କ'ଣ ହୁଏ, ଆପଣଙ୍କର ଏଇ ପର୍ଟିକୁଲାର ମୁଭମେଣ୍ଟ କିମ୍ବା ଏମିତି ପର୍ଟିକୁଲାର ମୁଭମେଣ୍ଟରେ କାନ୍ଧଟି ବହୁତ ଜୋରରେ ପେନ୍ ହୁଏ କିମ୍ବା କିଛି ଫୋଡ଼ିଗଲା ଭଳିଆ ହୁଏ। ଏଇଟା କ'ଣ ଗୋଟେ କଣ୍ଡିସନ୍ ହୁଏ, ଯେତିକିବେଳେ ଆପଣଙ୍କର ବୟସ ଅନୁସାରେ ବୋନ୍ଟା ଡିଜେନେରେଟ୍ କରିକି କେତେବେଳେ କେତେ ହାଡ଼ ବଢ଼େ, ସେ କ'ଣ କରେ, କାନ୍ଧରେ ଥିବା ଯେଉଁ ମସଲ୍ ଫସଲକୁ ଟିକେ ଇରିଟେଟ୍ କରିକି ପେନ୍ଟିକୁ କରେ, ତ ସେତିକିବେଳେ ବି ସର୍ଜରୀଟା କରିବା ଦରକାର।
ତେବେ ଯେଉଁ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ସେଇଟା କ'ଣ? ସେ ଯେଉଁ ଟ୍ରିଟମେଣ୍ଟଟା ଆମର ସେଇ ସୋଲ୍ଡର ପେନ୍ ପାଇଁ କେତେ ଉପକାରୀ ବୋଲି ଆମେ ଭାବିବା?
Arthroscopy is a key hole surgery and କୋଉ ବି ସର୍ଜରୀ ଆମେ ଜୀବନରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ପେନ୍ ପାଇଁ ସର୍ଜରୀଟା ହୁଏନି। ପେନ୍ଟା ହେଉଛି ବୋଲି ସର୍ଜରୀ କରାଯିବ, ସେଟା ହେଲା ବହୁତ ବଡ଼ ଭୁଲ। ପେନ୍ଟା ଗୋଟେ କାରଣ ପାଇଁ ହୁଏ। ସେ କାରଣଟା ଆଇଦର କାନ୍ଧଟି ଖସି ଯାଉଛି, କାନ୍ଧଟି ମାନେ ଉଠେଇଲା ବେଳେ ରେଷ୍ଟ୍ରିକ୍ସନ୍ ଅଛି, କାନ୍ଧର ମୁଭମେଣ୍ଟର ରେଷ୍ଟ୍ରିକ୍ସନ୍ ଅଛି। ତ ଆର୍ଥ୍ରୋସ୍କୋପି ସର୍ଜରୀ କ'ଣ କରେ, is basically a surgery, key hole surgery, ଯେଉଁଟା ଆମେ ଛୋଟିଆ ଇନଷ୍ଟ୍ରୁମେଣ୍ଟ ଦେଇକି ଏମିତି ଟିଭି ସ୍କ୍ରିନ୍ ଏମିତି ଲାପ୍ରୋସ୍କୋପି ହୁଏ, ଦୂରବୀନରେ ଦେଖିକି କରୁ, ଯେଉଁଟାକି ଆମେ କାନ୍ଧରେ ଥିବା କାର୍ଟିଲେଜ୍ ପାଇଁ, ଲିଗାମେଣ୍ଟ ପାଇଁ, ମସଲ୍ ଟେଣ୍ଡନ୍ସ ପାଇଁ, କିମ୍ବା କିଛି ବୋନି ଚିପ୍ ଉଠିଯାଇଛି ତ ତା ସର୍ଜରୀ ପାଇଁ, କିମ୍ବା ରୋଟେଟର କଫ୍ ସର୍ଜରୀ ପାଇଁ, କିମ୍ବା ସୋଲ୍ଡର ଡିସଲୋକେସନ୍ ସର୍ଜରୀ ପାଇଁ ଆର୍ଥ୍ରୋସ୍କୋପିଟା କଲେ ବହୁତ ଭଲ।
ଆଣ୍ଠୁଗତ ରୋଗରେ ଏଇ କାନ୍ଧ ଯନ୍ତ୍ରଣାଟା କିଛି ଆଫେକ୍ଟିଭ କରେ କି?
ଆଣ୍ଠୁ ଜଏଣ୍ଟ ଯନ୍ତ୍ରଣା ହେଉଛି, ଗୋଇଠି ଯନ୍ତ୍ରଣା ହେଉଛି, ତା ସହିତ ଯଦି କାନ୍ଧ ଯନ୍ତ୍ରଣା ହେଉଛି, ଏଇଟା ମୋଷ୍ଟଲି ରୁମାଟଏଡ୍ ଆର୍ଥ୍ରାଇଟିସ୍ କିମ୍ବା କିଛି ପ୍ରକାର ଆର୍ଥ୍ରାଇଟିସ୍, ସେରୋନେଗେଟିଭ୍ ଆର୍ଥ୍ରାଇଟିସ୍ରେ ହୁଏ, ଯେଉଁଟାକି ଆମକୁ ଗୋଟେ ଜେନେରାଲାଇଜ୍ ଆର୍ଥ୍ରାଇଟିସ୍ ସିମ୍ପଟମ୍ ଅଛି, ତ ତା ପାଇଁ ଆମେ ବ୍ଲଡ୍ ଟେଷ୍ଟ କରିକି ତାର ସଲ୍ୟୁସନ୍ ଔଷଧରୁ କରିପାରିବା।
ଆମେ ଯାହା ବି କିଛି ଟ୍ରିଟମେଣ୍ଟ ଯେଉଁ କରୁଛେ, ସେ ଟ୍ରିଟମେଣ୍ଟଟା କେତେ ଦିନ ଭଲ ହେବା ପାଇଁ ଲାଗିବ?
ଏଗେନ୍ ମୁଁ ଏଇଟା ଡିପେଣ୍ଡ କରେ ଅପନ୍ ଦ କଜ୍। ଆଉ ସେକେଣ୍ଡଲି, ଗୋଟେ ଟ୍ରିଟମେଣ୍ଟର ସଲ୍ୟୁସନଟା is not only the doctor. କେଉଁ ବି ଟ୍ରିଟମେଣ୍ଟଟାକୁ ଯଦି ଆମେ 100 ଭାଗରେ ଡିଭାଇଡ଼ କରିଦେବା, 50% is completely ସେ ପେସେଣ୍ଟଙ୍କର ମନୋବଳ ଉପରେ ଥାଏ, 30% ତାଙ୍କର ଯେଉଁ ଫିଜିଓଥେରାପିଙ୍କର ହେଲ୍ପ, ଫିଜିଓଥେରାପିଷ୍ଟ ହେଲ୍ପ ନେଇକି ଯେଉଁ ଏକ୍ସରସାଇଜ, ଯେଉଁ ଯେତେ ଯାହା ସେ କରିପାରିବେ ସେଇଟା ଥାଏ। ଆଉ ଯେଉଁ ବାକି 20% ରହିଲା, 15%ଟା ଥାଏ ଔଷଧର ଆକ୍ସନ୍, ଆଉ 5% ଲୋକଙ୍କୁ ସର୍ଜରୀ ଦରକାର ପଡ଼େ। So this is how I divide my patient.
Treatment ଛଡ଼ା ଆଉ ଏକ୍ସରସାଇଜ କ'ଣ କରିବା ଉଚିତ?
କାନ୍ଧ ପାଇଁ ଡେ ଟୁ ଡେ ଲାଇଫ୍ରେ ବେଷ୍ଟ ଏକ୍ସରସାଇଜ ହେଲା ମୋବିଲିଟି, ମାନେ ଯେତେ ତାକୁ ମୋବିଲାଇଜେସନ୍ କରିବେ ସେତେ ଭଲ। ମାନେ ଆପଣ କାନ୍ଧଟାକୁ ଏମିତି ଉପରକୁ, ପଛକୁ, ବାହାରକୁ ଏମିତି ନେଇକି ଏମିତି ଏମିତି ଗୋଲ କରିକି ଗୋଟେ ପେଣ୍ଡୁଲମ୍ ଘଡ଼ି ଏକ୍ସରସାଇଜ କରିବେ, କିମ୍ବା ଆର କାନ୍ଧଟାକୁ ଏମିତି ଛୁଇଁବେ, କିମ୍ବା ଆର କାନ୍ଧଟାକୁ ଏମିତି ଟାଣିବେ, ପଛକୁ ଏମିତି ନେବେ, ଏଇଗୁଡ଼ା ହେଲା ସବୁଠୁ ବେଷ୍ଟ ଏକ୍ସରସାଇଜ। କେତେବେଳେ କେତେବେଳେ ଗୋଟେ ଥେରାବ୍ୟାଣ୍ଡ କିଣିକି ତାକୁ ଆପଣ ବାନ୍ଧିଦେବେ ଗୋଟେ କାନ୍ଥରେ ଆଉ ତାକୁ ଏମିତି ଟାଣି ଟାଣି ଏକ୍ସରସାଇଜ, କିମ୍ବା ଗୋଟେ ପାଣି ବୋତଲଟେ, 1 ଲିଟର 2 ଲିଟର ପାଣି ବୋତଲ ନେବେ, ତାକୁ ଏମିତି ଏମିତି କରିକି ବାଇସେପ୍ସ ଏକ୍ସରସାଇଜ କଲେ ପ୍ରାୟ ଡେଲି ଡେ ଟୁ ଡେ ପାଇଁ ଭଲ।
ଯେମିତି ନର୍ମାଲ ଅପରେସନ୍ ତୁଳନାରେ ଯେ ଆର୍ଥ୍ରୋସ୍କୋପିକ୍ ସର୍ଜରୀ କରିବାଟା କେତେ ଲାଭଦାୟକ?
ଦେଖନ୍ତୁ, ଆର୍ଥ୍ରୋସ୍କୋପିକ୍ ସର୍ଜରୀରେ ଯେମିତି ମୁଁ ମୂଳରେ କହିଲି କି ବେସିକାଲି ଲିଗାମେଣ୍ଟ, କାର୍ଟିଲେଜ୍ କି ମସଲ୍ ଟେଣ୍ଡନ ପାଇଁ ହୁଏ, ତ ଏଇ ଯେଉଁ ସର୍ଜରୀ ତ ଆପଣ ଆର୍ଥ୍ରୋସ୍କୋପିକ୍ କରିବେ, ତ ଆମେ ଯେଉଁ କାନ୍ଧରେ ଯେଉଁ କାଟିବାଟା ବହୁତ, ମାନେ ସ୍କିନ୍ ଇନସିଜନ୍ କିମ୍ବା ଯେଉଁ ଚିରିବାଟା ବହୁତ କମ୍ ଥାଏ, ସେଥିପାଇଁ ଆପଣଙ୍କର post op back to normal life ବହୁତ ଜଲ୍ଦି ଆସିପାରିବା। କିନ୍ତୁ ସେଇ ଛୋଟିଆ ସର୍ଜରୀ ପାଇଁ ଯଦି ଆମେ ଗୋଟେ ବହୁତ ବଡ଼ ଇନସିଜନ୍ ନେଇକି ତାକୁ କାଟିକି କରିବା, ତ ପୋଷ୍ଟ ଅପ୍ ରିହାବିଲିଟେସନ୍, ପୋଷ୍ଟ ଅପ୍ଟାକୁ ଯେଉଁ ପେସେଣ୍ଟ ତାକୁ ନର୍ମାଲ ଡେ ଟୁ ଡେ ଆସିବା ଟିକେ ଟାଇମ୍ ନିଏ, ଆଉ ରେଷ୍ଟ ଟିକେ କେତେବେଳେ କେତେବେଳେ କେଉଁ କେଉଁ ପେସେଣ୍ଟରେ ରେଷ୍ଟ୍ରିକ୍ସନ୍ ହୁଏ ମୋବିଲାଇଜେସନରେ।
ଆଜ୍ଞା, ଏବେ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଭଦ୍ରକରୁ ତପସ୍ୱିନୀ। ତପସ୍ୱିନୀ, କ'ଣ ରହିଛି ଆପଣଙ୍କର ସମସ୍ୟା? ସିଧାସଳଖ ପଚାରନ୍ତୁ।
ଆଜ୍ଞା, ବାପାଙ୍କର କାନ୍ଧଟା ପ୍ରବଳ ଯନ୍ତ୍ରଣା କରୁଛି। 3-4 ମାସ ହେଲା ପୁରା କାନ୍ଧ କତୁରୁ ପୁରା ହାତ ଗୋଟେ ଶିର ଝିମ୍ ଝିମ୍ ହେଉଛି ଗୋଟେ ଶିର। ତ ସେଥିପାଇଁ ଡାକ୍ତର ବି ଦେଖେଇ ସାରିଲେଣି। ସିଏ କହୁଛନ୍ତି, କିଏ କହୁଛି ହାଡ଼ ଭାଙ୍ଗିଛି, କିଏ କହୁଛି ଶିର ଦବିଛି, ବହୁତ ଯନ୍ତ୍ରଣା ହେଉଛି, ଗରମ ସେକ ବି ଦଉଛୁ।
ବାପାଙ୍କର ବୟସ କେତେ ହେଲାଣି ଆଜ୍ଞା?
57।
57। କାନ୍ଧଟା ମୁଭମେଣ୍ଟ ପୁରା ହେଉଛି?
ନା, ପଛପଟୁ ବୁଲେଇଲା ବେଳକୁ ବହୁତ ଯନ୍ତ୍ରଣା ହେଉଛି।
ହଁ, ତ କ'ଣ ହୁଏ ନା, ଆମର ଯେଉଁ ପଛରେ ଯେଉଁ ଏଇ ଯେଉଁ ସୋଲ୍ଡର ବ୍ଲେଡଟା ଥାଏ, ଏଇଠି ତିନିଟି ମସଲ୍ ଥାଏ। ତ କେତେବେଳେ କେତେବେଳେ କ'ଣ ହୁଏ, ଏଇ ମସଲ୍ ଆସିକି ଆମ କାନ୍ଧ ଜଏଣ୍ଟକୁ ଆସେ। ଯଦି ସେ ମସଲଟା କେଉଁଠି ଗୋଟେ ଏମିତି, ଯେମିତି ମୁଁ ମୂଳରୁ କହିଲି ଶୋର କି କାନ୍ଧ ଭିତରେ ଏମିତି ହାଡ଼ଟା ଟିକେ ବଢ଼ିଥିବ, ଯେଉଁଟାକି ଆମେ ଏକ୍ସରେ ଦ୍ୱାରା ଜାଣିପାରିବା, କିମ୍ବା ଏଇ ମସଲଟି ୱିକ୍ ଥିବ, ତାହେଲେ ବାବାଙ୍କର ଏଇ ଯେଉଁ ରେଷ୍ଟ୍ରିକ୍ସନଟା ହେଉଥିବ। ତ ଆପଣ କ'ଣ କରିବେ, ଦେଖିବେ ଯଦି ବହୁତ ଦିନ ହେଲା ହେଲାଣି, ସେ ନିକଟରେ ଯେଉଁ ଫିଜିଓଥେରାପିଷ୍ଟ ଥିବେ କିମ୍ବା ତାଙ୍କ ପାଖକୁ ଯାଇକି, କିମ୍ବା ଘରେ ଆପଣ ଗରମ ପାଣି ସେକ ଭଲ କି ଦେଖେଇକି ତାଙ୍କୁ ଆହୁରି ଏଇ ଯେଉଁ ସୋଲ୍ଡରର ମୋବିଲାଇଜେସନଟାକୁ କରନ୍ତୁ, ନହେଲେ ସେ ଧୀରେ ଧୀରେ ଆହୁରି ଷ୍ଟ୍ରିକ୍ଟ ହେଇଯିବ। ଯେତେ ସେ କାନ୍ଧ ଆହୁରି ମୁଭମେଣ୍ଟ କରିପାରିବେ, ସେତେ ତାଙ୍କ ପାଇଁ ଭଲ।
ନିହାତି ଭାବେ ଆମେ ଯେଉଁ ଆଲୋଚନା କରୁଥିଲୁ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ବିଷୟରେ, ଏଇ ଆର୍ଥ୍ରୋସ୍କୋପିକ୍ ସର୍ଜରୀଟା ଯେତେ ଏଜେଡ୍ ଲୋକଙ୍କ ପାଇଁ ଏ ଅପରେସନ୍ କରିହେବ କି?
ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଗୋଟେ ସର୍ଜରୀ ଯେଉଁଟାକି 12 ବର୍ଷରୁ ନେଇକି ଆପଣଙ୍କର କେଉଁ ବି ସିନିୟର୍ସ ଲୋକଙ୍କ ପାଇଁ କରିହେବ। ଜେନେରାଲି ଏଜେଡ୍ ଲୋକ ଭାବନ୍ତୁ, ଯେମିତି ଏଇ ଜଣେ ଗୋଟେ ଶ୍ରୋତାଙ୍କ କଲ୍ଟି ଆସିଥିଲା, ତାଙ୍କ ବାପାଙ୍କର କ'ଣ ହେଇପାରେ, ଆଇଦର କ୍ୟାପସୁଲଟା ଟାଇଟ୍ ହେଇପାରେ, ଯେଉଁ ସୋଲ୍ଡର ଜଏଣ୍ଟ ଯେଉଁ ଗୋଟେ ଲିଗାମେଣ୍ଟ ଥାଏ, କିମ୍ବା ହାଡ଼ଟି ବଢ଼ିପାରେ, କିମ୍ବା ହାଡ଼ ଜଏଣ୍ଟ ଭିତରେ ଯଦି କେତେବେଳେ କେତେବେଳେ କ୍ୟାଲସିୟମ୍ ଡିପୋଜିଟ୍ ହେଇଯାଏ ସୋଲ୍ଡର ଜଏଣ୍ଟରେ, କିମ୍ବା କେତେବେଳେ କେତେବେଳେ ବୟସ ଅନୁସାରେ କ'ଣ ହୁଏ ନା ସୋଲ୍ଡର ଜଏଣ୍ଟ ଭିତରେ ଟିକେ ଟିକେ ଲୁଜ୍ ବଢ଼ି ହେଇଯାଇଥାଏ। ଏଇସବୁ କଣ୍ଡିସନରେ ଆପଣ ଭେରି ଇଜିଲି ଯାଇକି ଆର୍ଥ୍ରୋସ୍କୋପି ତାଙ୍କୁ ଟ୍ରିଟ୍ କରିକି ତାଙ୍କୁ ଠିକ୍ ଦେଇପାରିବେ। ସେଥିପାଇଁ ବୟସ୍କ ଲୋକଙ୍କ ପାଇଁ ବି ଏଇ ଜଏଣ୍ଟଟା ବହୁତ ଭଲ। କ'ଣ ପାଇଁ ଏଇଟା ଛୋଟିଆ ଛୋଟିଆ ଦୁଇ ତିନିଟି ଛୋଟ ଛୋଟ ଇନସିଜନ୍ କଣାରେ ହିଁ ସର୍ଜରୀଟା ହେଇଯାଏ।
ଯଦି ଆମ ସୋଲ୍ଡର ପେନ୍ ହୁଏ, ତେବେ କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଉଚିତ?
ସୋଲ୍ଡର ପେନ୍ଟା ଯେଉଁ ହୁଏ, ମୁଁ ଯେମିତି କହିଲି, it can be muscular, it can be ligamentous। କେତେବେଳେ କେତେବେଳେ ଆମର ବେକ ଆଡ଼େ ଯଦି ପେନ୍ଟା ଥିବ, ଆମର ଯେଉଁ ନେକ୍ ମସଲ୍ସର କାମ ପୋଶ୍ଚରରୁ, କିମ୍ବା ଡିସ୍କ ଥିବ, ତ ସେତିକିବେଳେ ବି ସେ ଏମିତି କାନ୍ଧ ଆଡ଼ୁ ଆସେ। କେତେବେଳେ କେତେବେଳେ ଯେଉଁ ସ୍କାପୁଲା ଯେଉଁ ବ୍ଲେଡ୍ଟା ଥାଏ ତାର ୱିକନେସ୍ ଥିବ, ତ ତାର ଷ୍ଟ୍ରେନ୍ଥନିଂ ତା କାରଣରୁ ବି ପେନ୍ ହେଇପାରେ। ତ ସେଥିପାଇଁ ଆମକୁ ଯେତେବେଳେ ସବୁଠୁ ବେଷ୍ଟ ହେଲା ସକାଳୁ ଉଠିଲେ ଯେତେ ବି ସବୁ ନେକ୍ର ଏକ୍ସରସାଇଜ୍, ଆଇସୋମେଟ୍ରିକ୍ ନେକ୍ ଏକ୍ସରସାଇଜ୍, ଆପଣ ସୋଲ୍ଡର ମୁଭମେଣ୍ଟ ଏକ୍ସରସାଇଜ୍, ତାପରେ ଯେଉଁ ବେକ ସାଇଡ଼୍ ଯେଉଁ ମସଲ୍ ଥାଏ ତାର ଷ୍ଟ୍ରେଚିଂ ଏମିତି ଏକ୍ସରସାଇଜ୍, ଆଉ ଯେତେ ବି ସୋଲ୍ଡର ଧୀରେ ଧୀରେ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ୍, ପାଣି ବୋତଲ ନେଇକି ଆଉ ମୋବିଲାଇଜେସନ୍ କଲେ ସେଟା ବେଷ୍ଟ।
ଆଜ୍ଞା, ସାଧାରଣତଃ ଯଦି ଆମେ ଦେଖିବା ଖେଳାଳିମାନଙ୍କ କଥା ଯଦି ଆଲୋଚନା କରିବା, ଖେଳାଳିମାନଙ୍କର ଯଦି ଏଇ କାନ୍ଧ ଯନ୍ତ୍ରଣା ହୁଏ ତେବେ ତାଙ୍କ ପାଇଁ କ'ଣ ସବୁ ଟ୍ରିଟମେଣ୍ଟ ଥାଏ?
ଖେଳାଳିମାନଙ୍କର ଦେଖନ୍ତୁ, ମୋଷ୍ଟଲି ଯେଉଁମାନେ ଟେନିସ୍ ପ୍ଲେୟାର, କ'ଣ ପାଇଁ ସେମାନେ ଖେଳନ୍ତି, ଆପଣଙ୍କର ବଲର, ତାପରେ ୱେଟ୍ ଲିଫ୍ଟର୍ସ, ଏମାନଙ୍କର ଯେଉଁ ଯନ୍ତ୍ରଣାଟା ହୁଏ, ଗୋଟିଏ କାରଣ ହେଲା, ଗୋଟେ ହେଲା ମସଲ୍। ଯଦି ଆପଣଙ୍କ ମସଲ୍ ଷ୍ଟ୍ରେନ୍ଥଟା ଭଲ ନଥିବ, ଯନ୍ତ୍ରଣାଟା ହେବ। ଦ୍ୱିତୀୟ ହେଲା କାନ୍ଧ ଜଏଣ୍ଟ ଭିତରେ ଆମର ଗୋଟେ ଏମିତି ଏଟା ହାଡ଼ଟା, ହାଡ଼ ସାଇଡ଼୍ ଏମିତି ଲିଗାମେଣ୍ଟଟେ ଥାଏ, ତା ସହିତ କ୍ୟାପସୁଲଟେ ଥାଏ। ଏଇ ଲିଗାମେଣ୍ଟ ଗୁଡ଼ା ଯେତେବେଳେ ଟାଣା ଅଟରା ହେଇଯିବେ କି ଟିକେ ଏମିତି ଛିଣ୍ଡିଯିବ, ତ ସେତିକିବେଳେ ଯନ୍ତ୍ରଣା ହୁଏ। ସେତିକିବେଳେ ମୁଁ ରେକମେଣ୍ଡ କରିବି କି ଖେଳାଳିମାନେ ଆସିକି ଆଇଦର ଗୋଟେ ଏକ୍ସରେ ଆଉ MRI କରିକି ତାଙ୍କର ଏକ୍ଜାକ୍ଟ କଜ୍ଟା ଜାଣିକି ଫର୍ଦର ଟ୍ରିଟମେଣ୍ଟ ପାଇଁ ଅଛନ୍ତି। Everybody doesn't require a surgery। ବହୁତ କିଛି 95% ଲୋକଙ୍କୁ ଆମେ ଟ୍ରିଟ୍ କରୁ ଓନ୍ଲି ଡ୍ୟୁ ଟୁ ପୋଷ୍ଟ ମାନେ ରିହାବିଲିଟେସନ୍ ଆଉ କନଜରଭେଟିଭ୍ ଟ୍ରିଟମେଣ୍ଟ ହେଇଯିବେ।
ଆଜ୍ଞା, ତେବେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ମୋର ଅଛି ଯେ ଯଦି ଆମର କାନ୍ଧ ଖସିଯିବ, ଏ କାନ୍ଧ ଖସିଗଲେ ସେଥିପାଇଁ କ'ଣ କରିବା ଉଚିତ ଏବଂ ଏଇ ଯେଉଁ କାନ୍ଧ ଖସିବାଟା କେଉଁ କେଉଁ ଏଜ୍ ମାନଙ୍କରେ ଦେଖା ଦେଇଥାଏ ଅଧିକ?
କାନ୍ଧ ଖସିବାଟା ଗୋଟେ ମୁଁ ଆପଣଙ୍କୁ ଆଜି ଏଟାକୁ ଡିଭାଇଡ୍ କରୁଛି। ସୋଲ୍ଡର ଜଏଣ୍ଟ ଯେତେବେଳେ ଖସିଯାଏ, ସେଟା ଯଦି ଆପଣଙ୍କର ଦେଖୁଛନ୍ତି ମାନେ 20ରୁ 30 ବର୍ଷରେ ଖସୁଛି, ତ ତାର ଖସିବାର ଚାନ୍ସେସ୍ ଆରାଉଣ୍ଡ 80% ହେଇଯାଏ। ଯଦି 30ରୁ 40 ବର୍ଷରେ କାନ୍ଧଟା ଆପଣଙ୍କ ପ୍ରଥମ ଥର ଖସୁଛି, ତ ତାର ରେସିଓଟା ଆରାଉଣ୍ଡ 40 to 50% ଆସିଯାଏ, ମାନେ କମିଯାଏ। ଯଦି 40 ବର୍ଷରୁ ପରେ ହେଉଛି, ତାର ପୁଣି ଖସିବାର ରେସିଓଟା ଆରାଉଣ୍ଡ 10ରୁ 20% ହେଇଯାଏ। ଏଇନା ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ କାନ୍ଧଟା ଖସିଯାଏ, ଆମେ କେତେବେଳେ କେତେବେଳେ ପ୍ଲେ ଗ୍ରାଉଣ୍ଡରେ ଖସେ, କେତେବେଳେ ରାତିରେ ଶୋଇଲା ବେଳେ ଖସେ, କେତେବେଳେ କେତେବେଳେ ବସ୍ରେ ଖସିଯାଏ। ସେଇଠି କେତେବେଳେ କେତେବେଳେ ଆମେ ଦେଖୁ ସାଙ୍ଗମାନେ ଟିକେ, ମୁଁ ବି ଯେତେବେଳେ ଆମେ ୟଙ୍ଗ ଥିଲୁ, ବାହାଦୁରୀ ମାରିକି ଆମେ ନିଜେ ତାକୁ ବସିବା ପାଇଁ ଚେଷ୍ଟା କରୁ। ଠିକ୍ ଅଛି, ପେନ୍ଟା ହେଉଛି ବସେଇ ଦିଅନ୍ତି ଆମେ, କିମ୍ବା ସେଇଟା ଜେନେରାଲି ଆଭଏଡ୍ କରିବା କଥା। ବେଷ୍ଟ ହେଲା ନିକଟନ ଡକ୍ଟର ଷ୍ଟେସନ ମାନେ ହସ୍ପିଟାଲ ଯିବା କଥା, ଚେଷ୍ଟା କରିବା କଥା କି ଟିକେ ଆନେସ୍ଥିସିଆ ଇଫେକ୍ଟରେ ସୋଲ୍ଡରଟାକୁ ବସିବା ଦରକାର।
ଆଜ୍ଞା, ନିହାତି ଭାବେ ଆପଣଙ୍କ ପରାମର୍ଶ ପାଇଁ ଧନ୍ୟବାଦ ଡାକ୍ତର ସାର୍ଥକ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କାନ୍ଧରେ ଯନ୍ତ୍ରଣା ହେଉଛି ତେବେ ଏହାକୁ ଆଦୌ ଅବହେଳା କରନ୍ତୁ ନାହିଁ। ଜୀବନଶୈଳୀରେ ପରିବର୍ତ୍ତନ କରିବା ସହିତ କିଛି ସମୟ ଫିଜିଓଥେରାପି କରନ୍ତୁ। ଯଦି ଏହା ଉପଶମ ମିଳୁନାହିଁ ତେବେ ଅବହେଳା ନକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆଜି ତ ସମୟ ହୋଇଛି ମାଇ ଡକ୍ଟରକୁ ଏଇଠି ରଖିବା। ଆଉ ଏକ ନୂତନ ବିଷୟ ସହିତ ଦେଖାହେବ ମାଇ ଡକ୍ଟର ଆଗାମୀ ଅଧ୍ୟାୟରେ ଆସନ୍ତା ରବିବାର ଦିନ 11:30ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।